ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ଛୋଟ ଫିଷ୍ଟ ଆୟୋଜନ କରିଛୁ, ଚିକେନ ଭୋଜି। ଏଠି ଦେଖ ଚନ୍ଦୁମାମୁ ଅଛନ୍ତି। ଚନ୍ଦୁମାମୁ, ହାଇ କରିଦିଅ ଟିକେ। ଆଉ ବିଶ୍ୱନାଥ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଚନ୍ଦୁମାମୁଙ୍କର ବି ଗୋଟେ ଚ୍ୟାନେଲ ଅଛି। ତମ ଚ୍ୟାନେଲ ନାଁ କ'ଣ ଟିକେ କହିଦିଅ।
ଚନ୍ଦୁ ଶତ୍ରୁଶଲ୍ୟ।
ଚନ୍ଦୁ ଶତ୍ରୁଶଲ୍ୟ। ସେ ବି ଛୋଟ ଛୋଟ ଭିଡ଼ିଓ କରିକି ପକାଉଛନ୍ତି, ତାଙ୍କ ଚ୍ୟାନେଲ ବି ସବସ୍କ୍ରାଇବ କରିଦେବେ। ଆଉ ଆମର ଏଇଠି ବିଶ୍ୱନାଥ ନାଗି ଆଜି ଆମର ମାନେ ଭୋଜିଟା ହେଉଛି। ଆଜି ସେ ବିଶ୍ୱନାଥ କହିଲେ ଗୋଟେ କରିବା ତ କରିଦେଲେ ଗୋଟେ ଆଉ।
ସାଙ୍ଗେ ସାଙ୍ଗେ ମୁଁ କହିଲା ମାତ୍ର ସାଙ୍ଗେ ସାଙ୍ଗେ ଭୋଜି ହବ, ବ୍ୟସ୍ତ ହୁଅନି।
ଲାଇଟ୍ ଫାଇଟ୍ ସେ ସବୁ ଲଗେଇ ରେଡ଼ି କରିଦେଇଛନ୍ତି, ହାଲୋଜିନ୍ ଗୋଟେ ଲାଗିଯାଇଛି। ଆମର ଏଠି ରୋଷେଇ ଦେଖ, ଖନ୍ଦା ବସିଛି ପୁରା।
ଆତ ସିଆଡ଼େ ଟମାଟୋ ଇଏ କରୁଛନ୍ତି, ଇଏ ରସୁଣ ଛଡ଼ଉଛନ୍ତି, ଦେଖନ୍ତୁ ଟିକେ ତାକୁ।
ପିଆଜ କଟାକଟି ଆରମ୍ଭ ହେଇଗଲାଣି। ପିଆଜ କଟାକଟି ଆମ ଚୁଲି ଲାଗିଛି, କ'ଣ ଲିଭିଗଲାଣି, ଆଉ ଥରେ ଲାଗିବ। ଚୁଲି ଲିଭିଗଲାଣି। ଆଉ ରିଷିକାନ୍ତ ବାବୁ ଏଇଠି ତାଙ୍କର ଟୁକୁରୁ ମୁକୁରୁ କରୁଛନ୍ତି। ଆଉ ରସୁଣ ଆଜି ଆଉ ଆମର 5 ଟଙ୍କିଆ ଅଦା ରସୁଣ ଆସିନି ଆଜି, ପୁରା ସବୁ ପୁରା ଦେଶୀ ଷ୍ଟାଇଲରେ ପୁରା ଅଦା ରସୁଣ ବଟା ହେଇ କରାହେବ। ଆଉ ଜଣେ ଗେଷ୍ଟ ଆମର ଆସିଲେ ହେରି, ସୋମନାଥ, ଟ୍ୟୁସନ ଛୁଟି ହେଇଗଲା। ଆରେ ଇଏ କ'ଣ ଓଲଟା କ'ଣ ମାନେ ଭୋଜି ହବ ବୋଲି ପଳେଇ ଆସିଲୁ ନା କ'ଣ, ନା ଛୁଟି ହେଇଗଲା?
ଛୁଟି ହେଲା, ପିଲା ଅଧା 7ଟାରୁ ପଳେଇଲେଣି।
ଓହୋ, ଭୋଜି ହବ ଆଜି ଆଉ ନାଇଁ କି? ଆଉ କ'ଣ ବାଣ ଫାଣ ଅଛି ପୁରା ଆଣ?
ହଁ, ବାଣ ଆଉ କିଛି ନାହିଁ।
ଶେଷ। ହଉ। ସୋମୁ ଆମର ଅଦା ରସୁଣ ପେଷ୍ଟ କରିକି ଘରୁ ଧରିକି ପଳେଇ ଆସିଲେ। ଏ ରେଡି, ଲାଇଟଟା ବଢ଼ିଆ ହେଇଛି। ରଖିଦିଅ, ରଖିଦିଅ। ସେ ପ୍ଲେଟଟା ସେଇଠି ରଖିଦିଅ, ସେଇଠି ରଖିଦିଅ।
ଓ ମାଛ।
ହଉ, ଘୋଡ଼େଇ ଦିଅ। ସାଲାଡ଼ ପାଇଁ କ'ଣ ଆସିଛି? କାକୁଡ଼ି, ପିଆଜ, ଟମାଟୋ। ଏଠି ଆମର ସବୁ ମସଲା ମସଲି, ତେଲ। ସେ ଗୋଟେ ପିଆଜ କଟା ହେଇକି ରଖା ହେଇଗଲାଣି, ଆଳୁ କଟା ହେଇକି ରଖା ହେଇଗଲାଣି। ଚୁଲି ଆମର ଜଳୁଛି, ଧୂଆଁ ହେଇଯାଉଛି, ଲିଭି ଯାଉଛି, ଚାଲିଛି ସେମିତି ଧୀରେ ଧୀରେ ହେଇକି। ଆଉ
ବାଉଁଶ।
ବାଉଁଶ କଣ୍ଟା ଏଇଠି ଘୋଡ଼ା ହେଇଥିଲା, ଆଣିକି ଜାଳି ଦେଇଛୁ। ବିଶ୍ୱନାଥ ରାଗିକି କୁଆଡ଼େ ପଡ଼ିଲେଣି ଘରକୁ। ରସି ରସି ଏମିତି ସବୁ ଚାଲିଛି, ଟିକେ ମଜା। ଆଉ ଶୀତ ବି ପଡ଼ିଲାଣି ଟିକେ ଟିକେ, ବେଶୀ ଶୀତ ଲାଗୁନି, ରାତିକି ଅଧିକ ବଢୁଛି। ଆଉ ସକାଳକୁ ବହୁତ ଶୀତ ଲାଗୁଛି ନାଇଁ କି?
ମୁଁ ତ ପଳେଇ ଆଇଲିଣି।
ବସ ବସ ବସ। ବର୍ତ୍ତମାନ ଭାତ ଆମର ହେଇଗଲା। ଭାତ ନିଗାଡ଼ି ଦେଲା ପରେ ଚିକେନଟା ବସିବ। ଆଉ ଆମେ ଘର ଷ୍ଟାଇଲରେ କରୁଛୁ, ଆଉ ଘର ପାଖରେ ତ କରୁଛୁ।
ଘର ଷ୍ଟାଇଲ ଆଉ।
ଘର ଷ୍ଟାଇଲ ପୁରା। ଆଉ ପାଣିଟା ପୁରା ଛାଣି ହେଇଗଲା ପରେ ହେଇଯିବ। ଆଉ ଭାତ ରେଡ଼ି, ଆଉ ଖାଲି ଚିକେନଟା ହବ। ଚିକେନ ତାପରେ କ'ଣ ସାଲାଡ଼, ଦହି ଆସିଛି, ଦହି ସାଲାଡ଼, ଦହି ସାଲାଡ଼।
ତାପରେ ଉଡ଼ା ହବ।
ଭାତ, ଚିକେନ, ସାଲାଡ଼। ଏ ହଣ୍ଡା ଏବେ ବସିଗଲା, ଚିକେନ ପାଇଁ ହଣ୍ଡା ବସିଲା। ଭାତଟା ରେଡ଼ି ହେଇଗଲେ ହେଲା। ଆଉ ହଣ୍ଡା ବସିଗଲା।
ଦେଖନ୍ତୁ।
ତେଲ ପଡ଼ିଗଲାଣି।
ଆମ ମିନି ପିଲାଟା ବାଗିବ।
ଏଟାକୁ ଭଲରେ ଇଏ କରୁନୁ, ଗୋଟେ ଗୋଟେ ପକା।
ପାଟି ଭାରି ଲସ୍ କରୁଛି ମୁଁ।
କେମିତି ଲାଗୁଛି ଆଜି?
ଏଠି ଖାଲି ସୋରିଷ ତେଲ ଖାଲି ପକାଉଛି, ସୋରିଷ ତେଲ।
ସୋରିଷ ତେଲ।
ମନେ ପଡ଼େ ଆଜି ମୋ ପିଲାଦିନ କାହାଣୀ।
ଏଇ ଆନନ୍ଦ।
ନନ୍ଦୁ ଭାଇ, ତମେ ଥିଲେ ଆମେ ଟିକେ ଦହି ସାଲାଡଟା କରିଥାନ୍ତୁ। ଆମକୁ ବହୁତ ଦୁଃଖ।
ଦହି ସାଲାଡ଼ ନା ଦହି ବାଇଗଣ?
ଦହି ବାଇଗଣ ଟିକେ କରିଥାନ୍ତୁ।
ନହେଲେ ଆମ୍ବୁଲ ରାଇ।
ନହେଲେ ଆମ୍ବୁଲ ରାଇଟା, ନହେଲେ ତମେ ଟିକେ ଭାତଟା ଟିକେ ଛୁଙ୍କ ଦେଇକି କରିଥାନ୍ତ। ବହୁତ ମନ ଦୁଃଖ ହଉଛି ଆପଣଙ୍କ ଯୋଗୁଁ।
ଆଉ ତମେ ଯେବେ ଆସିବ ଆଉ ଗୋଟେ ନେକ୍ସଟ ଭୋଜି କରିବା। ଆଉ ଆଜି ଥିଲେ ଟିକେ ଭଲ ଲାଗିଥାନ୍ତା।
ଭୋଜି କରିବା ଆଉ।
ଆଉ ନନ୍ଦଙ୍କ ସହିତ ଫୋନରେ କଥା ହେଇଯାଇଛୁ।
800 ଟଙ୍କା ଦେଇକି ଆଣିବା।
ମଟନ।
ମଟନ। ଆପଣ ଟିକେ ବାହାରିରୁ ଆସିଲେ ବୋଲି ସେଥିପାଇଁ ପଇସା ଦେବେ।
ଚିକେନ ଚାଲ ଦେଖିବା।
ଧୁଆ ହେଇକି ଆସିଲା ହାରି।
ଆସନ୍ତୁ, ଚିକେନ ଦେଖିବ।
ଚିକେନ ଦେଖ, ଧୋଇକି ପୁରା ସଫା କରିକି ରେଡି କରି ରଖିଦେଇଛୁ।
ଦେଖନ୍ତୁ, ଆମର ପୁରା ଫ୍ରେଶ ଫ୍ରେଶ ଚିକେନ। ଆମ ମନ ଯେମିତି ଫ୍ରେଶ, ଆମ ଚିକେନ ସେମିତି।
ଏ ରେଡି। ଆଳୁ ଭାଜିବା ପାଇଁ ପକା ହେଇଯାଇଛି। ଆଳୁ ଟିକେ ତେଲରେ ଛଣା ହେଇଯିବ ଆଉ। ତେଲରେ ଛାଣିଲେ ଗୋଟେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର, ମଜା ଲାଗିବ। ଏ ବର୍ତ୍ତମାନ ଚିକେନ ରୋଷେଇ ପାଇଁ ଆରମ୍ଭ ହେଲା। ଗୋଟା ମସଲା ପଡ଼ିଗଲା। ଏଇଠି ଦେଖ, ଆଳୁ ଛଣା ହେଇକି ରଖା ହେଇଯାଇଛି। କଞ୍ଚା ଲଙ୍କା ପଡ଼ିଗଲା। ରାଗ ହେଇଯିବନି ଟିକେ? ଟିକେ ଘଣ୍ଟା ଘଣ୍ଟି କରିଦେବା। ରୋଷେଇ ଚାଲିଛି। ଆଉ ଅଳ୍ପ ସମୟ ପରେ ଚିକେନ ତରକାରୀଟା ଖାଲି ହେଇଗଲା ପରେ ଖାଇବା ପିଇବା କରିବୁ ଆଉ।
ହ୍ୟାଲୋ ଗାଇସ୍, ଆମର ଏବେ ଫିଷ୍ଟ ହେଉଛି। ଆମେ ସିତୁ ଭାଇ ଆଉ ଚନ୍ଦୁ ଅଜା, ରିତୁ ଭାଇ ଆଉ ଆମ ସାନ
ବାପା ବି
ଅନନ୍ତ
ସେଇଠି।
ଅନନ୍ତ ଅଜା। ହଁ, ଚାଲନ୍ତୁ ଅନନ୍ତ ଅଜାକୁ ପଚାରିବା। ଆଉ ଏଠି ଆମର ଅନନ୍ତ ଅଜା ଆଉ ବିଳାସ ଭାଇ ଠିଆ ହେଇଛନ୍ତି। ଆଉ ଏଠି ଆମର ଭାଇ କାଟୁଛନ୍ତି, ଦେଖିପାରୁଥିବେ। ଟିକେ ଉହୁଁ କରିଦେଲେ। ଆଉ ଭୋଜିଟା ପ୍ରସ୍ତୁତ କରୁଛନ୍ତି ଆମ, ଦେଖନ୍ତୁ ଋଷିକାନ୍ତ କେମିତି ଭିଡ଼ିଓଟା କରୁଛନ୍ତି।
ପିଆଜ କଷା ଚାଲିଛି, ନାଲି ହେବାକୁ ଆସିଲାଣି ଆଉ।
ଇଣ୍ଡିଆ ଜାଳ ବାଜିଲେ ହବ।
Ready ready. ଶୀତ ବଢ଼ିଗଲାଣି, ଚୁଲି ମୂଳରେ ଯୋଉ ମଜା, ଗାଁରେ ଭୋଜି କଲେ ଏଇଟା ହଉଛି ମଜା। ଗାଁରେ ଭୋଜି କଲେ ଏଇଟା ହଉଛି ମଜା, କାଠ ଚୁଲିରେ ପୁରା ରୋଷେଇ। ଅଦା ରସୁଣ ପେଷ୍ଟ ଆମର ପଡ଼ିଲା ଆଉ। ବଢ଼ିଆ ଦେଖାଯାଉଛି ନାଇଁ? ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ ପୁରା ନାଲି ହେଇଯାଇଛି। ଓହ, କି ବାସ୍ନା! ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଗୋଟେ ଚିକେନ ପଡ଼ିଲା। ନୂଆ ଷ୍ଟାଇଲ ଗୋଟେ କରାହେଉଛି ଆଉ।
ଦେଶୀ ଦେଶୀ ଷ୍ଟାଇଲ ଆଜି ଗୋଟେ ହବ।
ଚିକେନ ପଡ଼ିକି ତାକୁ ଟିକେ କଷା କଷି ହେଲା ପରେ ତାପରେ ମସଲା ମସଲି ପଡ଼ିବ ଆଉ। ଚିକେନ ଖଡ଼ା ହେଉଛି। ଅଦା ରସୁଣ ସଫିସିଏଣ୍ଟ ଅଛି ନା? ମସଲା ପଡ଼ିଲା ଆଉ ଟିକେ ହେଇଯିବନି? କାଠ ଚୁଲି ଆମର ରୋଷେଇ ହେଉଛି, କାଠ ଚୁଲିରେ। ଲୁଣ ଟିକେ ପଡ଼ିଗଲା ଏବେ।
ପିଆଜରେ ମୁଁ ଟିକେ
ପିଆଜ ଯାହା ଟିକେ ପଡ଼ିଯିବ।
ଟିକେ ନା ଭାବୁଥିଲି, ମାନେ ଏମିତି ବାଗରେ ରେଡ଼ି ହେଇଛନ୍ତି ସାଲାଡ଼ କାଟିବାକୁ ସତ ସେ କାଉନ୍ତା ମାରିକି 15 କିଲୋ ଆଇଛନ୍ତି ବର୍ତ୍ତମାନ ଚିଲିକାରୁ ଡଙ୍ଗା ନାହା ଧରି।
ନାଇଁ, ସେ ସାଲାଡ଼ ଭଲ କାଟିବେ ପୁରା। ଟିକେ ଟାଇମ୍ ଲାଗିବ ଅବଶ୍ୟ, ଟାଇମ୍ ଲାଗିବ, କିନ୍ତୁ ପୁରା ଦେଖନ୍ତୁ, ପୁରା ଚୁନ ଚୁନ ଛୋଟ ଛୋଟ କରିକି।
ପୁରା ପୁରା ଚୁନ ଚୁନ ଛୋଟ ଛୋଟ, ମାନେ ତମେ ଜାଣିବନି ହାତ ଏମିତି ଚମତ୍କାର ଖାବାର।
ଦେଖନ୍ତୁ ସେ କେମିତି କାଟୁଛନ୍ତି। ଏଠି ଗୀତ ଲାଗିଛି, ଗୀତ ଶୁଣି ତାଙ୍କୁ ଚଲେଇଛନ୍ତି ଆଉ।
ସେଥିରେ ଟିକେ ହଳଦୀ ପ୍ୟାକେଟ ପକେଇ ଦବ। ମଲ୍ଲପ୍ପା ମଲ୍ଲପ୍ପା।
ଦେଖିପାରୁଥିବେ।
ଆହୁରି ପତଳା
ଆମ ଦହିଟା ଟିକେ ପଡ଼ିବ ଏଇନୁ। ଟିକେ ଦେଖନ୍ତୁ ଆମ ଇଏକୁ, ଚିକେନକୁ ଦେଖନ୍ତୁ, କି ଅତି ସୁନ୍ଦର କଷାଟେ ହଉଛି ଆମର ସିଆଡ଼େ।
କଷା ହଉଛି।
ପାରୁଥିବେ, ଆମର ସାଲଡ଼ଟା ହେଇଗଲାଣି, ଏବେ ଖାଲି ଦହି ପଡ଼ିବ। ଦେଖନ୍ତୁ।
ବିଶ୍ୱ ବର୍ତ୍ତମାନ।
ଦେଖନ୍ତୁ, ଦହିଟା ଆମର କେଉଁ ଷ୍ଟାଇଲରେ ପଡୁଛି।
ରଖି ଚିକେନ।
ଦେଖ।
ଚିକେନ, ଆରେ ଚିକେନ ପାଇଁ ରଖିଥା।
ଦେଖିପାରୁଥିବେ ଆମ ସାଲଡ଼ଟା କେମିତି ତିଆରି ହେଇଅଛି, ଅତି ସୁନ୍ଦର ଦେଖାଯାଉଛି।
ଏଇଟା ଚିପୁଡ଼ି ଦିଅ।
ଏବେ ଦହିଟା ଆମର ପଡ଼ିବ। ଦହି ପଡ଼ିଯାଇଛି, ଦେଖନ୍ତୁ। ଆଉ ଗୋଟେ ଦହି ପଡୁଛି ଆଉ ଟିକେ।
ଚିକେନରେ।
ଚିକେନରେ ଦହିଟା ପଡ଼ିଲେ ବହୁତ ଅତି ସୁନ୍ଦର ଦେଖାଯିବ, ପ୍ଲସ୍ ଖାଇବା ପାଇଁ ବି ସ୍ୱାଦ ଲାଗିବ।
ଚାର୍ଜ କମିଗଲା।
ଦେଖିପାରୁଥିବେ ଦହିଟା।
ଏଇଟା ମଲାଇଟା।
ମଲାଇ, ମଲାଇ।
ଦହି ନାହିଁ, ये अमूल का बटर है।
ଠିକ ଅଛି, ଆମର ଦେଖିପାରୁଥିବେ ଭାତଟା। ଟିକେ ଚନ୍ଦୁ ଯେ ଆମକୁ ଟିକେ ଭାତଟା ଟିକେ ଦେଖେଇ ପାରିବେ କି ଡଙ୍କିରେ ବାହାର କରିକି ଦେଖାନ୍ତୁ।
ସେ କାନରେ ଦେଇଥିଲା।
ସରୁ ଚାଉଳ।
ହଉ ସାଙ୍ଗମାନେ,
20 ମିନିଟ୍।
ଏখাନେ ଗରମ ମସଲାଟା ପଡ଼ିଗଲା, କି ବାସ୍ନା!
ଘାଟ ହେଇଛି।
ଚିକେନ ଆମର ପୁରା ରେଡି, ଧନିଆ ପତ୍ର ପଡ଼ିଯାଇଛି। ଆଉ ଟିକେ, ଆଉ ଟିକେ ଦେ। ଚିକେନ ଆମର ରେଡି, କାହିଁ ଟିକେ ଦେଖେଇ ଦିଅ। ରେଡି, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। କ'ଣ ଲାଗୁଛି? କ'ଣ ହେଇଛି? ତାତି ଦିଅ, ତାତି ଦିଅ ତାଙ୍କୁ, ଟିକେ ଥଣ୍ଡା କରିଦିଅ। ସୋମନାଥ, କ'ଣ ଲାଗୁଛି?
ଭଲ।
ହଉ ହଉ।
ହଉ, ଧୋଇଦେବେ, ଧୋଇଦେବେ, ଧୋଇଦେବେ। କ'ଣ ଲାଗୁଛି ଗୁଗୁ?
ଭଲ ଲାଗୁଛି।
ହଁ।
ଲାଗୁଛି।
ଆଉ ଗୋଟେ ଆମେ କରିବା ଏଠି ଭୋଜି।
ହଁ।
ହଁ, ଚିକେନ କରିବା ନା ଘାଣ୍ଟ କରିବା?
ଚିକେନ।
ଆ ରେଡି। ଆଉ ତମ ଦାନ୍ତ କୁଆଡ଼େ ଗଲା ଗୋଟେ?
ହେଇଗଲା।
ବର୍ତ୍ତମାନ ଆମର ଖିଆ ଖିଇ ଷ୍ଟାର୍ଟ ହେଲା, ଖଲି ଲାଗିଗଲାଣି। ମଣି ଭାତ ବାଢ଼ୁଛନ୍ତି।
ସେ ଆସିବାର ଥିଲେ ପଳେଇ ଆସନ୍ତାଣି ତ।
ଭାତଟା ପୁରା ମସ୍ତ ହେଇଛି, ଖିଲା ଖିଲା।
ଏଇଟା ଗୋଟେ କଣ 70 ଟଙ୍କା।
Salad, salad. ହୁଁ ହୁଁ ବିଶ୍ୱନାଥ, ବିଶ୍ୱନାଥ ସାଲାଡ ବନେଇଛନ୍ତି। ବିଶ୍ୱ ସାଲାଡ ବନେଇ ପୁରା ଅଲଗା ପ୍ରକାର, ପୁରା ଛୋଟ ଛୋଟ ପୁରା କାଟିକି ଦେଖନ୍ତୁ।
ସେଟା ଖାଲି ସକାଳୁ ପାଡ଼ ହବ।
ପୁରା ବଢ଼ିଆ ହେଇଛି ସାଲାଡଟା, ପୁରା ମସ୍ତ ହେଇଛି।
ଗାଁଠୁ ଯାଇକି ତାକୁ ନେଇକି ଗଲା ଚନ୍ଦନ, ଆସିକି ତାକୁ କାଲି ଗାଁଠୁ ନେଇକି ଗଲା।
ଏ ସମସ୍ତଙ୍କୁ ଲଗେଇ ଦିଅ ତାପରେ।
ଆଜି କଣ ଏମିତି ହେଲା?
ହୁଁ, ଲଗେଇ ଦିଅ ସମସ୍ତଙ୍କୁ।
ପୋଡ଼ିଗଲା କଣ ତମର ଗୋଟେ।
ବାସ୍ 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 ବାସ୍।
ଝୋଳ ଏପଟକୁ, ଚିକେନ ଏପଟକୁ। ସେମିତି ଦେଇ ହେବନି, ସେମିତି ଦେଇ ହେଲେ ଘରକୁ ହେଲା।
ନହେଲେ ଖାଇ ହବନି।
କଣଟା?
ସୋମୁର ବର୍ତ୍ତମାନ ଲାଗିଲା।
କେତେ ପିସ୍? ତିନି ପିସ୍, ଆଉ ଗୋଟେ ପିସ୍।
ଚିକେନ ଏଠି।
ମାନେ ଏଇଟା।
ହଁ।
ନଳି ପିସ୍।
ତମକୁ ବାହାରିବନି।
ଟିକେ ଦିଅ।
ତମକୁ ବାଡ଼।
ଅଛି।
ହେତିକି ଦଉନ।
ସମସ୍ତଙ୍କୁ ଲାଗିଯାଇଛି। ବିଶ୍ୱନାଥ, କେମିତି କ'ଣ ହେଇଛି?
ଠିକ ଅଛି।
ଚନ୍ଦନ ଖାଇନାହାନ୍ତି, ଲଗେଇକି ଖାଇବେ। ଆଉ ଗୁଗୁଲ, କେମିତି ଲାଗୁଛି? ଭଲ ଲାଗୁଛି। ସୋମନାଥ, ଟିକେ ଚିକେନ ଟିକେ ଖାଅ। ପୁରା ବଢ଼ିଆ ହେଇଛି ଚିକେନ, ଦେଖନ୍ତୁ।
ଗରମ ଗରମ ଭାତକୁ
ଏଇ ପାଖାପାଖି ରଖିଦେଇଥ, ଶୀତଳ ରଖନି।
ଚିକେନ ତରକାରୀ। ସହିତ ସାଲାଡ଼ ସମସ୍ତଙ୍କୁ ଲାଗିଗଲା। ଦେଖ, ଖିଆ ଚାଲିଛି ବର୍ତ୍ତମାନ। କରିବା ଆଉ। ମଣି, ଖାଇ କୁହ କେମିତି କଣ ହେଇଛି। ତମେ ତ ନିଜେ ରୋଷେଇ କରିଥିଲ। ଏ ତିନି ଜଣ ରୋଷେଇ କରିଥିଲେ, ଚନ୍ଦୁ ଆମକୁ, ରିତୁ ଆଉ ସାଲାଡ଼ ମାଷ୍ଟର ବିଶ୍ୱନାଥ।
ନମ୍ବର 1।
ଟିକେ ଟିକେ ରାଗ ଲାଗୁଛି, କିନ୍ତୁ ମସ୍ତ ଲାଗୁଛି ପୁରା। ଶୀତ ପାଗକୁ ଗରମ ଗରମ।
ଭଲ ହେ। ରେଡି? ଭାତ ଭଲ ଲାଗିଲା? ଭଣଜା, କେମିତି କ'ଣ ହେଇଛି ଦୀପ ତ କୁହନ୍ତୁ।
ଭଲ ହେଇଛି।
ସ୍ୱାଦ?
ସ୍ୱାଦ ଠିକ୍ ଅଛି।
ଭାଇ, ଆମେ ଖଲିରେ ଧରିଲା ବେଳେ ଧରୁନୁ।
ଖାଇଲ ପିଇଲ ମାଜି ପକେଇ।